ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସରେ ବିଶ୍ୱଜିତ ମହାନ୍ତି ଯୋଗଦେବା ପ୍ରସଙ୍ଗ ପରୋକ୍ଷରେ ଅସନ୍ତୋଷ ଝାଡ଼ିଲେ ସୋଫିଆ ଫିରଦୋସ। ଅବଗତ କରାଯାଇ ନଥିବା କହିଛନ୍ତି ସୋଫିଆ। କଟକର ଜଣେ ନେତା କଂଗ୍ରେସରେ ଯୋଗଦେଲେ, ମୁଁ ଜାଣିନଥିଲି, ସୋସିଆଲ ମିଡିଆରୁ ଜାଣିବାକୁ ପାଇଲି। ଆମକୁ ଅବଗତ କରିବାର ଥିଲା। ସମସ୍ତଙ୍କୁ ଏକାଠି ନେଇ କାମ କଲେ କଂଗ୍ରେସ ଆଗକୁ ବଢ଼ିବ ବୋଲି ସୋଫିଆ କହିଛନ୍ତି। ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ବିଶ୍ୱଜିତ। ଏହାକୁ ନେଇ ସୋଫିଆ ଫିରଦୌସ ବୟାନ ରଖିଛନ୍ତି ଏବଂ ସେ କହିଛନ୍ତି, ସମସ୍ତେ ଏକାଠି ହୋଇ ଚାଲିଲେ କଂଗ୍ରେସ ଆଗକୁ ବଢ଼ିବ। ତାଙ୍କୁ କୌଣସି କଥା ଜଣାଯାଇ ନାହିଁ ଏବଂ ଏହାକୁ ଜଣାଇବାର ଉଚିତ ଥିଲା ବୋଲି ସେ କହିଛନ୍ତି। ଅବଗତ କରାଯାଇ ନଥିବା କହିଛନ୍ତି। କଟକରେ ଜଣେ ନେତା କଂଗ୍ରେସରେ ଯୋଗଦେଲେ, କିନ୍ତୁ ସେ ଜାଣିନାହାନ୍ତି, ସୋସିଆଲ ମିଡିଆରୁ ଜାଣିବାକୁ ପାଇଲି ବୋଲି କହିଛନ୍ତି। ତାଙ୍କୁ କାହିଁକି ଜଣାଯାଇ ନଥିଲା ଏ ବାବଦରେ ବୋଲି ମଧ୍ୟ ସେ ତାଙ୍କର ମତ ରଖିଛନ୍ତି ଏବଂ ଯଦି ସମସ୍ତ ସଦସ୍ୟଙ୍କୁ ଏକାଠି ନେଇ କାମ କରାଯିବ, ତାହେଲେ କଂଗ୍ରେସ ଆଗକୁ ବଢ଼ିବ ବୋଲି ସୋଫିଆ କହୁଛନ୍ତି। ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ କଂଗ୍ରେସରେ ଯେତେବେଳେ ବିଶ୍ୱଜିତ ସାମିଲ ହେଉଛନ୍ତି, ସେ ସମୟରେ ସୋଫିଆ କିନ୍ତୁ ଏ ବାବଦରେ ଜାଣିନାହାନ୍ତି କୌଣସି କଥା ଯେ କଂଗ୍ରେସରେ କିଏ ସାମିଲ ହେଉଛନ୍ତି, କେତେବେଳେ ସାମିଲ ହେଉଛନ୍ତି, କୌଣସି କଥା ଜଣାଯାଉ ନଥିବାରୁ ଏବେ ସୋଫିଆ ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି। ଏବଂ ସେ ତାଙ୍କର କହିବା କଥା ଯେ ଯଦି ଦଳ ସମସ୍ତଙ୍କୁ ଏକାଠି ନେଇ ଚାଲିବ, ତାହେଲେ ଦଳ ଆଗକୁ ବଢ଼ିପାରିବ। ଏଥିରେ ସୋଫିଆଙ୍କୁ ଅଣଦେଖା କରାଯାଇଥିବା କଥା ସୋଫିଆ ସିଧାସଳଖ ଭାବରେ କହୁଛନ୍ତି ଏବଂ ତାଙ୍କୁ ଏ ବାବଦରେ କୌଣସି କଥା ଜଣା ନଥିଲା। ସେ ସୋସିଆଲ ମିଡିଆରୁ ଦେଖିବା ପରେ ଜାଣିବାକୁ ପାଇଲେ ଯେ ବିଶ୍ୱଜିତ କଂଗ୍ରେସରେ ସାମିଲ ହେଉଛନ୍ତି ଆଉ ପିସିସି ସଭାପତିଙ୍କ ଉପସ୍ଥିତିରେ ସେ ସାମିଲ ହେଉଛନ୍ତି। ଯଦି ପିସିସି ସଭାପତିଙ୍କ ଉପସ୍ଥିତିରେ ସେ ସାମିଲ ହେଲେ, ତାହେଲେ ଏ ବାବଦରେ ସୋଫିଆ କେମିତି ଜାଣିପାରିଲେ ନାହିଁ? ସେ କଂଗ୍ରେସରେ ଥାଇ ମଧ୍ୟ ଏ ବାବଦରେ ଜାଣିନଥିବା କହିଛନ୍ତି। ଆସନ୍ତୁ ଶୁଣିବା ସୋଫିଆ ଫିରଦୌସଙ୍କ ପ୍ରତିକ୍ରିୟା।
ମୁଁ ତା ବିଷୟରେ ବିଶେଷ କମେଣ୍ଟ କରିପାରିବି ନାହିଁ, ଯେହେତୁ ଆମର ନଲେଜରେ ନଥିଲା। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରୁ ହିଁ ଜାଣିବାକୁ ପାଇଲୁ। ଯେତିକି ଲୋକ ଜଏନ୍ କରିବେ, ନିଶ୍ଚିତ ରୂପରେ ଦଳ ସେତିକି ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ଆଗକୁ ବଢ଼ିବ। କିନ୍ତୁ କେଉଁଭଳି କାମରେ କେମିତି ଆମେ ଲଗେଇ ପାରିବା ସମସ୍ତଙ୍କୁ, ସମସ୍ତଙ୍କୁ କେମିତି ଯୋଡ଼ି ପାରିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ମୋର ବିଲକୁଲ ବି ନଲେଜରେ ନଥିଲା। ତ ପିସିସି ଲେଭେଲରେ ସେମାନେ ନିଷ୍ପତ୍ତି ନେଇକି ନିଶ୍ଚୟ କରିଥିବେ, କିନ୍ତୁ ସମସ୍ତଙ୍କୁ ସାମିଲ କରିକି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ିକି ଆଗକୁ ନେଇକି ଯିବାର ଆବଶ୍ୟକତା ଅଛି। ତାହେଲେ ହିଁ ସକ୍ସେସଫୁଲି ସବୁ କାମ ହେଇପାରିବ। ଆଗାମୀ ଦିନରେ ନିଶ୍ଚୟ ଯଦି କାର୍ଯ୍ୟକ୍ରମ ଯାହା ପ୍ଲାନିଂ କରିବେ, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିବେ, ଯାହା ମୁଁ ସଜେସନ୍ ଦେଉଛି ଏଇଠି ମଧ୍ୟ, ଯେହେତୁ ମୋର ନଲେଜ ନଥିଲା, ଠିକ୍ ସେ ସମସ୍ତଙ୍କୁ ଇନଭଲ୍ଭ କରିକି କଲେ ହିଁ ଏଇଟା ଆଗକୁ ବଢ଼ିପାରିବ। ସେଇଟା ଯାହା ନିଷ୍ପତ୍ତି ପିସିସି ସଭାପତି ନେବେ, ସେ ନେଉଛନ୍ତି, ତାଙ୍କର ସେତିକି ଅଧିକାର ଅଛି। ସେ ତାଙ୍କର ଯାହା ଇଚ୍ଛା ହେବ ସେ ସେଇ ହିସାବରେ କରିବେ। କିନ୍ତୁ ଆମେ ଆମର କାର୍ଯ୍ୟକ୍ରମ ଏଇଠି ଲୋକାଲି କରୁଛୁ। ଆମକୁ ମଧ୍ୟ ଯାହା ଆଦେଶ ଦେବେ, ସେ ଆଦେଶ ହିସାବରେ ଆମେ କାମ ନିଶ୍ଚୟ କରିବୁ।
ଯେତେବେଳେ ଯାହା ଦାୟିତ୍ୱ ମିଳିଛି ସେ କରିଛନ୍ତି ଏବଂ ଆଗକୁ ଯାହା ଦଳ ପକ୍ଷରୁ କୁହାଯିବ, ଯାହା ଷ୍ଟ୍ରାଟେଜି ରହିବ, ସେ ତ କାମ କରିବେ। କିନ୍ତୁ ଯେତେବେଳେ ଦଳର ଜଣେ ସଦସ୍ୟ ଏବଂ ସେ ବିଧାୟିକା ମଧ୍ୟ ରହିଛନ୍ତି, ତେଣୁ କଂଗ୍ରେସରେ ଯେତେବେଳେ ବିଶ୍ୱଜିତ ମହାନ୍ତି ଯୋଗ ଦେଉଛନ୍ତି ପିସିସି ସଭାପତିଙ୍କ ଉପସ୍ଥିତିରେ, ସେ ସମୟରେ ଏକଥା ସୋଫିଆ ଜାଣିନଥିବା କହୁଛନ୍ତି। ଦଳରେ ସମସ୍ତଙ୍କୁ ଏକାଠି ନେଇ ଚାଲିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ଦଳ ଆହୁରି ମଜବୁତ ହୋଇପାରିବ। ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଅନେକ ପ୍ରୟାସ କରାଯାଉଛି ଏବଂ ଦଳ ମଧ୍ୟ ଝାଳବୁହା ପରିଶ୍ରମ ସେଥିପାଇଁ କରୁଛି। କିନ୍ତୁ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ହେଲେ ଦଳକୁ ମଧ୍ୟ ଏକାଠି ଚାଲିବା ପାଇଁ ପଡ଼ିବ, ଏକଥା ମଧ୍ୟ ସୋଫିଆ କହୁଛନ୍ତି। ତା ସହିତ ଏ ବାବଦରେ ସେ ଅବଗତ ନଥିଲେ ଆଉ ସୋସିଆଲ ମିଡିଆରୁ ହିଁ ଜାଣିବାକୁ ପାଇଲେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ନଭେଶ ମହାନ୍ତି। ନଭେଶ, ଯେତେବେଳେ ବିଧାୟିକା, କଂଗ୍ରେସର ବିଧାୟିକା ସୋଫିଆ ଫିରଦୌସ କହୁଛନ୍ତି ଯେ କଂଗ୍ରେସରେ ବିଶ୍ୱଜିତ ମହାନ୍ତି ସାମିଲ ହେଉଛନ୍ତି, କିନ୍ତୁ ସେ ଏ ବାବଦରେ ଜାଣିନଥିଲେ, ଇଏ ପୁଣି ଥରେ କଂଗ୍ରେସ ଭିତରର ଅସନ୍ତୋଷ ପଦାକୁ ଆସୁଛି, ଯେଉଁଠି ଦଳର ବରିଷ୍ଠ ନେତୃବୃନ୍ଦ ଦିନେ କହୁଥିଲେ ଯେ ତାଙ୍କୁ ପିସିସି ସଭାପତି ପଚାରୁନାହାନ୍ତି, ଅଣଦେଖା କରୁଛନ୍ତି, କାର୍ଯ୍ୟକ୍ରମକୁ ଡକାଯାଉ ନାହିଁ। ଏଠି ଦଳର ଜଣେ ବିଧାୟିକା ମଧ୍ୟ କହିଲେଣି ଯେ ତାଙ୍କୁ କୌଣସି କଥା ଜଣାଯାଉ ନାହିଁ ଏବଂ ଦଳ ଏକାଠି ଚାଲୁନାହିଁ।
ଦେଖନ୍ତୁ, ଯାହା ଆମେ ଅନୁମାନ କରୁଥିଲୁ ସୋଫିଆଙ୍କର ଉତ୍ତର ଠିକ ସେଇଭଳି ଭାବେ ଆସିଛି। ଏ ପ୍ରସଙ୍ଗରେ ଯେତେବେଳେ ସୋଫିଆଙ୍କୁ ପଚାରିଲେ, ପ୍ରଥମେ ସେ କହିଲେ ଏ ବାବଦରେ ସେ କିଛି ଟିପ୍ପଣୀ ଦେବାକୁ ଚାହୁଁନାହାନ୍ତି। ତଥାପି ଏଇ ଘଟଣା ବାବଦରେ ତାଙ୍କ ପାଖରେ ଖବର ନଥିଲା, କେବଳ ଗଣମାଧ୍ୟମରୁ ଜାଣିବାକୁ ପାଇଲେ ଯେ ଏଇ ମିଶ୍ରଣ ପର୍ବଟି କଂଗ୍ରେସ ଭବନରେ ଭୁବନେଶ୍ୱରରେ ହେଉଛି ଏବଂ ବିଶ୍ୱଜିତ ମହାନ୍ତି ବିଜେଡିରୁ ଆସିକି ସେ ଯୋଗ ଦେଉଛନ୍ତି କଂଗ୍ରେସ ଦଳରେ।
କିନ୍ତୁ ୟାକୁ ସେ ସ୍ୱାଗତ କରିଥିଲେ ଏବଂ କହିଥିଲେ ଯେତେ ଲୋକ ଆସି କଂଗ୍ରେସରେ ଯୋଗ ଦେବେ ଦଳ ସେତେ ମଜବୁତ ହେବ। କିନ୍ତୁ ଏଇଠି ଗୋଟେ ସେ କିନ୍ତୁ ଶବ୍ଦ ବ୍ୟବହାର କରିଥିଲେ। ସେ କହିଥିଲେ ଯେ ଯୋଉମାନଙ୍କୁ ନୂଆ କରି ଦଳରେ ଯୋଗଦାନ କରାଯାଉଛି, କିନ୍ତୁ ପୁରୁଣା ଲୋକମାନଙ୍କୁ ଅବହେଳା ନ କରାଯାଉ, ସମସ୍ତଙ୍କୁ ଏକାଠି କରିକି ହିଁ ଦଳ ଆଗକୁ ଯାଇପାରିବ। ଅର୍ଥାତ୍ ତାଙ୍କୁ ଡକା ନ ଯିବା ଅର୍ଥାତ୍ ଦଳ ଏକାଠି ନାହିଁ, ତେଣୁ ଦଳ ଆଗକୁ ଯାଇପାରିବ ନାହିଁ। ଏଇଠି ସ୍ପଷ୍ଟ ଭାବେ ସେ କହିଥିଲେ। ଆମେ ଏକଥା ମଧ୍ୟ ପଚାରିଥିଲୁ, କଂଗ୍ରେସର ଅନେକ କାର୍ଯ୍ୟକ୍ରମରେ ତାଙ୍କୁ ଦେଖା ମିଳୁନି, ତାର ଉତ୍ତର ସେ ରଖିଥିଲେ। ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କର ଯେତେବେଳେ କାର୍ଯ୍ୟକ୍ରମ ଥିଲା ସେ ଯୋଗ ଦେଇଥିଲେ। କିନ୍ତୁ ବାସ୍ତବିକ ଯଦି ଦେଖିବା ଆମେ, ସୋଫିଆଙ୍କୁ କଂଗ୍ରେସରୁ ଗୋଟେ ପ୍ରକାର ବାହାରର ରାସ୍ତା ଦେଖେଇ ଦିଆଯାଉଛି। ଏବେ ସୋଫିଆ ସେଇ ଦିଗରେ ଯାଉଛନ୍ତି କିମ୍ବା ଦଳରେ, ତାହା ତ ସମୟ କହିବ। କିନ୍ତୁ ତାଙ୍କ ବାପା ଯେତେବେଳେ ନୂଆ ଦଳ ଗଠନ କରୁଛନ୍ତି ଏବଂ ସେ ନୂଆ ଦଳ ଗଠନ ହେବା ପୂର୍ବରୁ ଯୋଉ ମଞ୍ଚ ପ୍ରସ୍ତୁତ ହଉଛି, ପ୍ରତିଟି ମଞ୍ଚରେ ସୋଫିଆଙ୍କୁ ଭାଷଣ ଦିଆଯାଉଥିବାର ଦେଖିବାକୁ ମିଳୁଛି। ସୋଫିଆଙ୍କ ଉପସ୍ଥିତି ରହୁଛି। ବିଶେଷ କରି ଯୋଉ କଂଗ୍ରେସର କ୍ୟାମ୍ପ ଯୋଉମାନେ ରହିଥିଲେ ସୋଫିଆଙ୍କ ପଛପଟେ, ସମସ୍ତେ ଦଳ ଛାଡି ସାରିଲେଣି ଏବଂ ସମସ୍ତେ ଏବେ ମୁକିମଙ୍କର ନୂଆ ଦଳର ପଛପଟେ ଅଛନ୍ତି, ସେ ବ୍ୟାନରରେ ଅଛନ୍ତି। ତ ଏଇଭଳି ପରିସ୍ଥିତିରେ ସୋଫିଆ କେବଳ କଂଗ୍ରେସର ବିଧାୟିକା ନାଁକୁ ଅଛନ୍ତି, ବାକି କଂଗ୍ରେସ ତାଙ୍କ ପଛପଟେ ବିଲକୁଲ ନାହିଁ କିମ୍ବା ସେ କଂଗ୍ରେସ ସହିତ ନଥିବା କଥା ଅନ୍ତତଃ ଏଇ ପରିସ୍ଥିତିରୁ ସ୍ପଷ୍ଟ ହେଉଛି।
କିନ୍ତୁ ଯେତେବେଳେ ପିସିସି ସଭାପତିଙ୍କୁ ମଧ୍ୟ ୟା ଭିତରକୁ ଟଣାଯାଉଛି ଯେ କାହିଁକି ନା ତାଙ୍କ ଉପସ୍ଥିତିରେ ବିଶ୍ୱଜିତ ମହାନ୍ତି ଯୋଗ ଦେଇଛନ୍ତି ଆଉ ସେଇଠି ସୋଫିଆ ମଧ୍ୟ ଉପସ୍ଥିତ ନାହାନ୍ତି ବା ସେ ବାବଦରେ ଜାଣିନଥିବା କହୁଛନ୍ତି। ଅନେକ ସମୟରେ କଂଗ୍ରେସ ଭିତରେ ଏଇ ଯେଉଁ ଅସନ୍ତୋଷ ପଦାକୁ ଆସୁଛି, ଇଏ ଦଳକୁ ମଜବୁତ କରିବ କ'ଣ ଆଗକୁ, ବରଂ ଇଏ ଆହୁରି ଦୁର୍ବଳ କରିଦେବନି କି ନବେଶ?
ଦେଖନ୍ତୁ, କଂଗ୍ରେସର ଯଦି ସ୍ଥିତି କଥା କହିବା, ଏଇଟା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡିବ ଯେ କଂଗ୍ରେସ ସ୍ଥିତି ପୂର୍ବରୁ ଖରାପ ଥିଲା ଏବଂ ମହମ୍ମଦ ମୁକିମ ଆସିବା ପରେ ସ୍ଥିତି ଟିକେ ବେଟର ଥିଲା। କିନ୍ତୁ ଯେତେବେଳେ ମହମ୍ମଦ ମୁକିମ ଦଳରୁ ବାହାରି ଗଲେ, ତାଙ୍କ ଝିଅଙ୍କୁ ସେ ହିଁ ରାଜନୀତି ଆଣିଛନ୍ତି, ତେଣୁ ତାଙ୍କ ଝିଅ ସୋଫିଆ ଫିରଦୌସ ତାଙ୍କ ପଛେ ପଛେ ହିଁ ବାପାଙ୍କ ପଦାଙ୍କ ଅନୁସରଣ କରିବେ। ବାକି ହେଲା ଯଦି ଭକ୍ତ ଦାସଙ୍କ କଥା କହିବା, ଏକଥା ମଧ୍ୟ ସୋଫିଆଙ୍କୁ ପଚାରିଲୁ, ସୋଫିଆ ତାର ଉତ୍ତର ଦେଲେ ଯେ ଭକ୍ତ ଦାସ ପିସିସି ସଭାପତି, ତେଣୁ ସେ ପିସିସି ସଭାପତି ହିସାବରେ ବହୁତ କ୍ଷମତାର ଅଧିକାରୀ ଅଛନ୍ତି, ତାଙ୍କ ହିସାବରେ ସେ ନିଷ୍ପତ୍ତି ନେଇଥାଇ ପାରନ୍ତି, ବିଶ୍ୱଜିତ ମହାନ୍ତିଙ୍କ ଦଳରେ ମିଶାଇ ଥାଇ ପାରନ୍ତି, ମତେ ଡାକି ନଥାଇ ପାରନ୍ତି, ତେଣୁ ତାଙ୍କ ନିଷ୍ପତ୍ତି। ଏଇ ମୋଟାମୋଟି ଭାବେ ଏଇଭଳି ଭାବେ ସେ ପିସିସି ସଭାପତିଙ୍କୁ ବାବଦରେ କହିଛନ୍ତି। କିନ୍ତୁ କୌଣସି ପ୍ରକାର ନକାରାତ୍ମକ ମନ୍ତବ୍ୟ ଦେଇନଥିଲେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ସମସ୍ତଙ୍କୁ ନେଇକି ଏକାଠି ଚାଲିଲେ ହିଁ ଦଳ ଆଗକୁ ବଢିବ। ଅର୍ଥାତ୍ ଯଦି ସୋଫିଆକୁ ଅଣଦେଖା କରାଯାଉଛି, ଦଳ ଆଗକୁ ବଢିବ ନାହିଁ, ଦଳ ବରଂ ପଛକୁ ଯିବ। ଅପେକ୍ଷା ରହିଛି, ସମୟ ହିଁ କହିବ ବାସ୍ତବିକ ସୋଫିଆଙ୍କର ରାଜନୈତିକ ଭବିଷ୍ୟତ କେଉଁ ଦିଗକୁ ଯାଉଛି, ବାପାଙ୍କ ସହିତ ରହୁଛନ୍ତି ନା କଂଗ୍ରେସ ଆକ୍ସନ ନେବା ପୂର୍ବରୁ ହିଣ୍ଟ ଦେବା ଆରମ୍ଭ କଲେଣି ବା ସୂଚନା ଦେବା ଆରମ୍ଭ କଲେଣି ସୋଫିଆଙ୍କୁ ଯେ ଆପଣ ବିରୁଦ୍ଧରେ ଆକ୍ସନ ନିଆଯିବାକୁ ଯାଉଛି। ପରିସ୍ଥିତି ଏଇଭଳି କିଛି କହୁଛି, କିନ୍ତୁ ଏପର୍ଯ୍ୟନ୍ତ ସୋଫିଆ ବିରୁଦ୍ଧରେ ଦଳ ଯେହେତୁ ଆକ୍ସନ ନେଇନି, ସେ ବାବଦରେ ଆଲୋଚନା କେହି କରନ୍ତି। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ ଆମେ କହିପାରିବା, ସୋଫିଆଙ୍କ ବିରୁଦ୍ଧରେ ହୁଏତ ବାପାଙ୍କ ଭଳି ମଧ୍ୟ କାର୍ଯ୍ୟାନୁଷ୍ଠାନ ଦଳ ନେଇପାରେ, ତାଙ୍କୁ ବହିଷ୍କାର ମଧ୍ୟ ଦଳ କରିପାରେ ଏବଂ ସେତେବେଳେ ସୋଫିଆ ଫିରଦୌସଙ୍କର ରାଜନୈତିକ କ୍ୟାରିୟର, ତାଙ୍କ ରାଜନୈତିକ ଭବିଷ୍ୟତ କଣ ହବ ତା ଆମେ ସେ ସମୟରେ ହୁଏତ ଆଲୋଚନା କରିପାରେ। କିନ୍ତୁ ନିହାତି ଏବେ ସୋଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଖଣ୍ଡା ଝୁଲି ଆରମ୍ଭ କରି ତାଙ୍କ କାରଣ ତାଙ୍କୁ ଏବେ ଅଣଦେଖା କରାଯାଉଛି, ଦଳ ତାଙ୍କର ଆବଶ୍ୟକତା ଆଉ ଅନୁଭବ କରୁନାହିଁ, ତାହା ଏଇ ଯୋଗଦାନ କାର୍ଯ୍ୟକ୍ରମରୁ ସୋଫିଆ ଆଉଟ ହେବା ଘଟଣାରୁ ସ୍ପଷ୍ଟ ହେଇପଡୁଛି।
ନିଶ୍ଚିତ ଭାବରେ ଆଗାମୀ ସମୟରେ ଆଉ ଟିକେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ, କାହିଁକି ନା ଇଏ ଗୋଟିଏ ପ୍ରକାର ଅସନ୍ତୋଷ ଆମେ କହିପାରିବା ଯାହା ସୋଫିଆ ତାଙ୍କ ବୟାନରେ କହୁଛନ୍ତି। ଅନ୍ୟପଟେ ଯେତେବେଳେ ଜଣେ ସଦସ୍ୟ ଯୋଗ ଦେଉଛନ୍ତି ଏବଂ ସେ କଂଗ୍ରେସରେ ସାମିଲ ହେଉଛନ୍ତି, ଇଏ ଗୋଟିଏ ଭଲ କଥା କହିଛନ୍ତି। ଅନ୍ୟପଟେ କାହିଁକି ସମସ୍ତଙ୍କୁ ଏକାଠି ନେଇ ଚାଲୁନାହିଁ ଦଳ, ଏହାକୁ ନେଇକି ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ସୋଫିଆ। ଧନ୍ୟବାଦ। ନବେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବ୍ରହ୍ମ।